ପ୍ରେମିକା ଘର ଆଗରେ ଆତ୍ମହତ୍ୟା କଲେ ପ୍ରେମିକ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଭିଏସ୍ଏସ୍ ନଗର ମହାବୀର ବସ୍ତିରେ। ଅବକାଶ ପାଇକରାୟ ନାମକ ଯୁବକ ତାଙ୍କ ପ୍ରେମିକାଙ୍କ ଘର ଆଗରେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଖବର ପାଇ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଯୁବକ ଜଣକ ଏକ ପ୍ରାଇଭେଟ ଅଫିସରେ କାମ କରୁଥିବା ପୋଲିସ ସୂଚନା ଦେଇଛି। ସେପଟେ ଅବକାଶଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, ନିହାତି ଭାବେ କୁମାର ପୂର୍ଣ୍ଣିମାରେ ଏକ ଅଭାବନୀୟ ଘଟଣା ଘଟିଛି। ପ୍ରେମିକର ଘର ଆଗରେ ଆତ୍ମହତ୍ୟା କରିଛନ୍ତି ପ୍ରେମିକ ଜଣକ। କ'ଣ ରହିଛି କାରଣ, କ'ଣ ରହିଛି? ପ୍ରିୟ, ଶୁଣିପାରୁଛନ୍ତି?
ଦେଖନ୍ତୁ କାଦମ୍ବରୀ, ଯଦି ଦେଖିବା, ଯଦି ଅଭାବନୀୟ ଘଟଣା ରାଜଧାନୀ ଘଟିଛି, ଯଦି ପ୍ରେମିକର ଘର ସମ୍ମୁଖରେ ବିଷ ପିଇ ପ୍ରେମିକର ଆତ୍ମହତ୍ୟା ଆସିଛି ଅଭିଯୋଗ ଏବଂ ଏହାକୁ ନେଇକି ବର୍ତ୍ତମାନ ପରିବାର ଲୋକେ ମଧ୍ୟ ହତ୍ୟାର ଅଭିଯୋଗ ଆଣିଛନ୍ତି। କାରଣ ଯେତେବେଳେ ବିଷ ପିଇ ଯେତେବେଳେ ସେ ପଡିଥିଲା ତାଙ୍କ ଘର ସମ୍ମୁଖରେ, ସେତେବେଳେ କେହି ଲୋକ ନଥିଲେ ଏବଂ କେମିତି କେହି ଜାଣିପାରିଲେନି ଏବଂ ସେ ବିଷ ପିଇ କେମିତି ଆତ୍ମହତ୍ୟା କଲା, ଏକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି କରିଛନ୍ତି। ଏବଂ ତାପରେ ପୋଲିସ ଯଦି ପ୍ରାଥମିକ ତଦନ୍ତରେ ଜଣାପଡିଛି ସେ ବିଷ ପିଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଏବଂ ପୋଷ୍ଟମର୍ଟମ ପରେ ହିଁ ଜଣାପଡିବ ସେ କୋଉ କାରଣ ତାଙ୍କର ମୃତ୍ୟୁ ହୋଇଛି। ଆଉ ଅନ୍ୟପକ୍ଷେ ଦେଖିବା ଯେ ପ୍ରେମିକାର ଘର ଯଦି ସମ୍ମୁଖରେ ଏଇଭଳି ଭିଏସ୍ଏସ୍ଙ୍କର ମହାବୀର ବସ୍ତି ରହିଛି ଏବଂ ସେଠି ସେ ତାଙ୍କର ଆତ୍ମହତ୍ୟା କରିଥିବା ନେଇ ଲୋକମାନେ ମଧ୍ୟ କହୁଛନ୍ତି, ସେଥିରେ କିନ୍ତୁ କଣ କେତେ ସତ୍ୟତା ରହିଛି ତାକୁ ନେଇ ମଧ୍ୟ ପୋଲିସ ତାର ତଦନ୍ତ କରୁଛି। କିଏ ସେତେବେଳେ ଦେଖିଥିଲେ, କିଏ ନ ଦେଖିଥିଲେ, ତାକୁ ନେଇ ମଧ୍ୟ ସେ ଜେରା କରିବା ପାଇଁ ଯାହା ତାଙ୍କର ପ୍ରାଥମିକ ତଦନ୍ତକୁ ରଖାଯାଇଛି ପୋଲିସର ସୂଚନା। ତା ସହିତ ସେ ଯୋଉ ତାଙ୍କର ଯୋଉ ସମ୍ପର୍କ ଗଢିଥିଲା, କଣ ହେଲା ତାଙ୍କ ମଧ୍ୟରେ ଏବଂ କାହିଁକି ସେ ଆତ୍ମହତ୍ୟାର କରିବା ପାଇଁ ବାଛି ନେଲେ ଶେଷ ପନ୍ଥା, ଆକୁ ନେଇକି ମଧ୍ୟ କିଛି ଯଦି ସୁଇସାଇଡ ନୋଟ ମଧ୍ୟ କିଛି ମିଳିନି, ତେଣୁ ପୋଲିସ ମଧ୍ୟ ସେ ସୁଇସାଇଡ ନୋଟ ଖୋଜୁଛି। ଯେହେତୁ ଅବକାଶ ପାଇକରାୟ ଖଣ୍ଡଗିରିର ରହନ୍ତି ଏବଂ ଖଣ୍ଡଗିରିର ତାଙ୍କ ଘରେ ମଧ୍ୟ ସେ ଯାଞ୍ଚ କରିଛି, କାଳେ ସେ ସୁଇସାଇଡ ନୋଟ ରହିଥିବ ପାରେ କି, ତେଣୁକରି ସେତେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ମିଳିନାହିଁ, ସୁରାକ ମିଳିନି ଏବଂ ସେ ସୁଇସାଇଡ ନୋଟ ମିଳିନି। ଏଥିରେ ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ୟାକୁ ଯୋଜନାବଦ୍ଧ ଏକ ହତ୍ୟାକାଣ୍ଡ କରାଯାଇଛି, ତାଙ୍କୁ ବିଷ ଦେଇ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଏଇଭଳି।
ନିହାତି ଭାବେ ପ୍ରିୟରଞ୍ଜନ, ଯାହାକି ଆପଣ ସୂଚନା ଦେଲେ କି ଅବକାଶଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ତ ଏହି ଘଟଣାକୁ ନେଇ ପ୍ରେମିକା କିମ୍ବା ପ୍ରେମିକାଙ୍କ ପରିବାର ଲୋକଙ୍କ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ପ୍ରେମିକା ଘର ଯଦି କୁହାଯାଉଛି, ସେ ତାଙ୍କର ବର୍ତ୍ତମାନ ଘରେ କେହି ନାହାନ୍ତି ଏବଂ ସେଠି ତାଲା ଝୁଲୁଛି। ତେଣୁ ଏଇ ଯୋଉ ଘଟଣା ଘଟିଲା ପାଖାପାଖି ବୋଧେ ସକାଳୁ ସକାଳୁ ଘଟିଛି ଏବଂ ତାପରେ ତାଙ୍କୁ ଯେତେବେଳେ କିଛି ସ୍ଥାନୀୟ ଲୋକ ଦେଖିଲେ ଏବଂ ସ୍ଥାନୀୟ ଲୋକ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଟା ପହଞ୍ଚି ଉଦ୍ଧାର କରିଥିଲା ପ୍ରଥମେ ଏବଂ ମେଡିକାଲକୁ ନେବା ବେଳେ ନେଇଥିଲେ ଏବଂ ମେଡିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ପ୍ରେମିକାର ଘର ସମ୍ମୁଖରେ ଯଦି ଏଇଭଳି ଘଟଣା ଘଟିଲା, ପ୍ରେମିକା ସେତେବେଳେ କୋଉଠି ଥିଲେ ଏବଂ ତାଙ୍କ ଘର ଲୋକ କାହିଁ ଜାଣିପାରିଲେନି ଏବଂ ସେ ଆଖପାଖରେ ମଧ୍ୟ ଘର ରହିଛି, ସେଇ ଯୋଉ ବସ୍ତିରେ କିଛି ସାହି ପଡ଼ିଶା ରହିଛି, ସେମାନେ କେମିତି ଜାଣିପାରିଲେନି ଏବଂ ସେ ଯେତେବେଳେ ଆତ୍ମହତ୍ୟା କଲେ, ବିଷ ପିଇ ଆତ୍ମହତ୍ୟା କଲେ, ଏଇଭଳି ଘଟଣା ଫୋନ ରେକର୍ଡ ଯଦି କିଛି ରହିଛି, ଫୋନରେ ତାଙ୍କର ଶେଷ କଥା କଣ ହେଇଛି, ସେସବୁ ନେଇ ମଧ୍ୟ ତଦନ୍ତ କରୁଛନ୍ତି। ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣିଛନ୍ତି ଯେ ଏହାକୁ ହତ୍ୟା କରିଛନ୍ତି, ଯୋଜନାବଦ୍ଧ ହତ୍ୟା କରାଯାଇଛି, କିନ୍ତୁ କେଉଁ କାରଣରୁ ସେ ତାଙ୍କର ଏଇଭଳି ଚରମ ପଦକ୍ଷେପ ନେଲେ ତାକୁ ନେଇ ମଧ୍ୟ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ପ୍ରିୟରଞ୍ଜନ, ଯିଏକି ଅଧିକ ସୂଚନା ଦେଉଥିଲେ।